ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ କେବଳ ତେଲ ଏବଂ ଗ୍ୟାସ୍ ସଙ୍କଟ ସୃଷ୍ଟି କରିନାହିଁ, ବରଂ ଏହାର ପ୍ରଭାବ ଏବେ ଔଷଧ ଭଳି ଅତି ଜରୁରୀ ସାମଗ୍ରୀ ଉପରେ ମଧ୍ୟ ପଡ଼ିଛି। ଗ୍ୟାସ୍ ସଙ୍କଟ ଯୋଗୁଁ ସେମିତିରେ ଭାରତର ଅସୁବିଧା ବଢ଼ିଛି, ଆଉ ଏବେ ଔଷଧ ଉପରେ ଏହାର ପ୍ରଭାବ ବୋଝ ଉପରେ ନଳିତା ବିଡ଼ା ପରି ପରିସ୍ଥିତି ସୃଷ୍ଟି କରିବାକୁ ନେଇ ଚିନ୍ତା ବଢ଼ିଛି। ଭାରତରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ପାରାସିଟାମଲ, ଭିଟାମିନ୍ ଏବଂ ହରମୋନ୍ସ ଭଳି ଅତ୍ୟାବଶ୍ୟକ ଔଷଧର ଉତ୍ପାଦନରେ ସମସ୍ୟା ଦେଖାଦେଇଛି। ଯଦି ଏହି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ଫାର୍ମା କମ୍ପାନୀକୁ ଆସନ୍ତା 10 ଦିନ ମଧ୍ୟରେ ନିଜର ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। ଡ୍ରଗ୍ ଟ୍ରେଡର୍ସ ଆସୋସିଏସନର କହିବା ଅନୁଯାୟୀ, କଞ୍ଚାମାଲ ଯୋଗାଣରେ ବାଧା, ସିପିଂ ଖର୍ଚ୍ଚ ବୃଦ୍ଧି ଏବଂ ପ୍ୟାକେଜିଂ ସମସ୍ୟା ଯୋଗୁଁ ଆଗାମୀ ଦିନରେ ଔଷଧର ଦର 10ରୁ 20% ପର୍ଯ୍ୟନ୍ତ ବଢ଼ିପାରେ। ଏହି ଯୁଦ୍ଧ ଯୋଗୁଁ ଜ୍ୱର, ମଧୁମେହ, ସଂକ୍ରମଣ ଏବଂ ଶ୍ୱାସକ୍ରିୟା ଜନିତ ରୋଗ ପାଇଁ ବ୍ୟବହୃତ ହେଉଥିବା ଔଷଧର ଅଭାବ ଦେଖାଦେଇପାରେ। ବାସ୍ତବରେ ଔଷଧ ତିଆରି ସମୟରେ ପ୍ରୋପେନ୍ ଗ୍ୟାସକୁ ଇନ୍ଧନ ଭାବରେ ବ୍ୟବହାର କରାଯାଏ, ଯାହାର ବ୍ୟବହାର ବଏଲର ଦ୍ୱାରା ହୋଇଥାଏ। ଯୁଦ୍ଧ ଯୋଗୁଁ ଏଲ୍ଏନ୍ଜି ଆମଦାନୀ ବାଧାପ୍ରାପ୍ତ ହୋଇଛି। ଗୁଜରାଟ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଅନେକ କମ୍ପାନୀ ପାଖରେ ମାତ୍ର 7ରୁ 10 ଦିନର ଷ୍ଟକ୍ ରହିଛି। ପ୍ରାୟ 200ରୁ ଅଧିକ ଔଷଧ ନିର୍ମାତା ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁସାରେ ପ୍ରାୟ 200 ଜେନେରିକ୍ ଔଷଧ ଏବେ ଷ୍ଟକ୍ରେ ନାହିଁ ଏବଂ ଆଗାମୀ 7ରୁ 10 ଦିନ ମଧ୍ୟରେ ଉତ୍ପାଦନ ବନ୍ଦ ହୋଇପାରେ। ଭାରତ ବିଶ୍ୱ ଜେନେରିକ୍ ଔଷଧ ବଜାରର ଏକ ବଡ଼ କେନ୍ଦ୍ର ଏବଂ ଏହାର ଅଂଶଧନ ପ୍ରାୟ 20%। ଆମେରିକା ମଧ୍ୟ ଭାରତରୁ ସବୁଠାରୁ ଅଧିକ ଔଷଧ ଆମଦାନୀ କରିଥାଏ। କିନ୍ତୁ ଭାରତର ଏହି ସେକ୍ଟର କଞ୍ଚାମାଲ ପାଇଁ ଅନ୍ୟ ଦେଶ ଉପରେ ନିର୍ଭରଶୀଳ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ଏବେ ଏହି ସେକ୍ଟର ବିପଦରେ ପଡ଼ିଛି। ଔଷଧ ପରି ଡେୟାରୀ ବା ଦୁଗ୍ଧ ଶିଳ୍ପରେ ମଧ୍ୟ ସମସ୍ୟା ବଢ଼ିବାରେ ଲାଗିଛି। ଗ୍ୟାସ୍ ସଙ୍କଟ ଯୋଗୁଁ ଦୁଗ୍ଧ ପ୍ୟାକେଜିଂ ପାଇଁ ଆବଶ୍ୟକ ସାମଗ୍ରୀ ମିଳୁନାହିଁ। ମହାରାଷ୍ଟ୍ରର ଡେୟାରୀ ମାଲିକମାନଙ୍କର କହିବା ଅନୁସାରେ, ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ସେମାନଙ୍କୁ ମଧ୍ୟ ଉତ୍ପାଦନ ବନ୍ଦ କରିବାକୁ ପଡ଼ିପାରେ। Bureau report, Odisha connect.